ନମ୍ବର ଅଫ୍ ଚିଲଡ୍ରେନ୍ ଆଫେକ୍ଟେଡ଼ କେତେ ଅଛନ୍ତି, ସେ କ'ଣ କହିଛନ୍ତି? ସେଇ ନ୍ୟୁଜ୍ଟାରେ ଲାଷ୍ଟ ଆଡ଼କୁ ଲେଖା ହେଇଛି ଯେ ଏଇ ପାଣ୍ଡେମିକ୍ ସମୟରେ ବା ଏଇ ଲହର ସମୟରେ ତାଙ୍କର ସବୁ ପ୍ରାୟ 800 ଶିଶୁ ଆଫେକ୍ଟ ହେଇଛନ୍ତି। ତେଣୁ that is, ତେଣୁ ଏଇ ଲହରରେ ସେମାନେ କ'ଣ ହେଉଛି ନା, ଆଡଲ୍ଟ ତ ଗ୍ରାଜୁଆଲି ମାନେ ସେମାନଙ୍କର ସଂକ୍ରମିତ ହେଇକି ପୂର୍ବ ଲହରରେ ମାନେ କିଛି ପରିମାଣରେ ରେଜିଷ୍ଟାନ୍ସ ଡେଭଲପ୍ କରିଛନ୍ତି, କିଛି ଲୋକ ଭ୍ୟାକ୍ସିନ୍ ନେଇଛନ୍ତି। ତେଣୁ ନମ୍ବରଟା ଏଇ ଦ୍ୱିତୀୟ ଲହରରେ ବି ତାଙ୍କର ଅଧିକା ଆସୁଛି ଟୋଟାଲ୍ ନମ୍ବର ଅଫ୍ କେସେସ୍। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ସେଇଟା ବଢ଼ିକି ଅଛି। ଆଉ ଇଣ୍ଡୋନେସିଆ ଗୋଟିଏ କଣ୍ଟ୍ରି ଏଇ ଧାରାଟା ଦେଖାଯାଇଛି, ପୃଥିବୀରେ ତ ଆହୁରି 195, 194ଟା କଣ୍ଟ୍ରି ଅଛି। ତେଣୁ ଆମେ ବର୍ତ୍ତମାନ ସେ ଗୋଟାଏ ଜିନିଷ ଗୋଟାଏ ଜାଗାରେ ହେଇଛି, ସେଇଟା ଅନ୍ୟ ଦେଶକୁ ବ୍ୟାପୁଛି ନା ନାହିଁ, ସେଇ ଧାରାଟା ବ୍ୟାପୁଛି ନା ନାହିଁ, ଏସବୁ ଜିନିଷ ଭବିଷ୍ୟତ କହିବ।
କିନ୍ତୁ ସାର୍, କାଲି କେନ୍ଦ୍ର ସରକାର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଆର ମାସରୁ 12ରୁ 18 ବୟସର ଯେଉଁମାନେ ଅଛନ୍ତି ଛୁଆମାନଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯିବ। ଆପଣ କେମିତି କ'ଣ?
ନା, କେନ୍ଦ୍ର ସରକାର ବା କେନ୍ଦ୍ରମନ୍ତ୍ରୀ ଗତକାଲି ଗୋଟେ ମିଟିଂରେ, ତାଙ୍କ ଦଳୀୟ ମିଟିଂରେ କହିଲେ ଯେ ଆର ମାସଠୁ ସେଇଟା ଯିବାର ଯୋଜନା ଅଛି। କିନ୍ତୁ ଏପର୍ଯ୍ୟନ୍ତ ଯିଏ ଆପ୍ରୁଭିଂ ଏଜେନ୍ସି, ଯେଉଁଟାକି Drug Control General of India ହେଉ ବା CDSCO, ତାକୁ ଆପ୍ରୁଭ୍ କରିନାହାନ୍ତି। ସେଇଟା ଯେତେବେଳେ ଆପ୍ରୁଭ୍ ହେଇଯିବ ସେତେବେଳେ ଦେବାର କିଛି ଆପତ୍ତି ନାହିଁ।
ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆପଣ
ଏପର୍ଯ୍ୟନ୍ତ ସେଇଟା ତ ଆପ୍ରୁଭ୍ ହେଇନି, ଗାଇଡ଼ଲାଇନ୍ ଆସିବ କେମିତି? ସେଇଟା ଏପର୍ଯ୍ୟନ୍ତ ଭାରତ ସରକାର ନୀତିଗତ ଭାବରେ ଶିଶୁଙ୍କ ଦେହରେ ଟୀକାକରଣ ନିମନ୍ତେ ସେଇଟା ଅନୁମତି ଦେଇନାହାନ୍ତି। ଯେତେବେଳେ ଅନୁମତି ଦେବେ ତାପରେ ଯାଇକି ସେଇଟା ଗାଇଡ଼ଲାଇନ୍କୁ ଆସିପାରିବ।
ହଁ ସାର୍, ଆଉ
ସାର୍, ଆଉ ଗୋଟେ କଥା ହେଉଛି ତିନୋଟି ଜିଲ୍ଲାରେ 5% ଉପରକୁ ରହୁଛି ଟିପିଆର।
ଭାରତରେ ସେମିତି 54ଟି ଜିଲ୍ଲାରେ 10% ଉପରକୁ TPR ରହୁଛି, ଆପଣ ଜାଣିଛନ୍ତି। 60ରୁ ଉର୍ଦ୍ଧ୍ୱ ଜିଲ୍ଲାରେ 100ରୁ ଅଧିକ ପ୍ରତି ନମ୍ବର ରହୁଛନ୍ତି। ତା ଭିତରେ ବି ଓଡ଼ିଶାର କିଛି ଜିଲ୍ଲା ଅଛି। ଏଇଟା ଦେଶ ସାରା ଏଇ ସମସ୍ୟା ରହିଛି, କେବଳ ଓଡ଼ିଶାରେ ନୁହଁ ବା ଆମ ରାଜ୍ୟରେ ନୁହଁ। ଗତକାଲି ବି ମାନେ ଆମ କେନ୍ଦ୍ର ସରକାର ଯୁଗ୍ମ ସଚିବ ସେଇଆ କହିଛନ୍ତି।
ସାର୍, ପରଦିନ ଦେଖାଯାଉଥିଲା ଯେ ଟେଷ୍ଟ ପଜିଟିଭିଟି ରେଟ୍ 5% ସବୁ ଜିଲ୍ଲା ଥିଲା।
ସାର୍, ଏବେ
ତାପରେ ପୁଣି ଦେଖିଲା ଗତକାଲି ରିପୋର୍ଟ ଆସୁଛି।